ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓଡ଼ିଶା ତରଫରୁ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣଙ୍କର ମାର୍ଚ୍ଚ 30 ତାରିଖରୁ ପୋଷ୍ଟ ହୋଇସାରିଛି। ତ ପିଲାମାନେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆପ୍ଲିକେସନ୍ ଆପଣମାନଙ୍କର OSH ଏବଂ SWS Society district interested to be post in Keonjhar district ପାଇଁ ଭ୍ୟାକେନ୍ସି ବାହାର କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଆପଣମାନଙ୍କୁ ପୋଷ୍ଟ ଦିଆଯିବ। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦି ଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଟା ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବାହାର କରାଯାଇଛି। ତ ଆପଣମାନେ 30 ମାର୍ଚ୍ଚରୁ ପୋଷ୍ଟ ହେଇସାରିଛି ଏଇଟା ନୋଟିଫିକେସନ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣମାନେ ଯେଉଁ କଣ୍ଡକ୍ଟ କରୁଛି, ତାର ନାମ ଦିଆଯାଇଛି ଆପଣ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଭ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ଆପଣମାନଙ୍କୁ କଣ୍ଡକ୍ଟ କରାଯାଉଛି ଏବଂ ସେ ହିଁ ଆପଣମାନଙ୍କୁ ନିଯୁକ୍ତି ଦେବ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆପଣମାନଙ୍କୁ ନିଯୁକ୍ତି ଦେବ। ତ ଏଥିପାଇଁ ବହୁତ ସାରା ପୋଷ୍ଟ ଅଛି। ତ ଆପଣମାନେ ଦେଖୁଥିବେ, ଏଠି ପୋଷ୍ଟ ନେମ୍ ଏଠି ଦେଇଛି ତଳେ। ତ ତାପରେ ଆଗରୁ ଜାଣିନେବା କି ଆପଣମାନେ କେଉଁମାନେ ଆପ୍ଲାଏ କରିନେବେ। ତ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏଲିଜିବଲ୍ ଅଟନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ବୋଥ୍ ମେଲ୍ ଏବଂ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିବାର କ୍ଷମତା ଅଛି। ତ ପୋଷ୍ଟ ନେମ୍ ରହିଛି ଆପଣମାନଙ୍କର ଆୟୁଷ ଡାକ୍ତର, ଆୟୁଷ MO, BPM, accountant cum DEO, ଯେଉଁଟାକି ଡାଟା ଏଣ୍ଟ୍ରି। ତାପରେ ଡାଟା ଏଣ୍ଟ୍ରି ରହିଛି, ତାପରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ରହିଛି, ତାପରେ ସୋସିଆଲ ୱାର୍କର ବି ରହିଛି ଆପଣଙ୍କର, ତାପରେ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛି, ତାପରେ ମେଡ଼ିକାଲ ଅଫିସର, ବହୁତ ସାରା। ଏମିତି ଟୋଟାଲ୍ ଆପଣଙ୍କର 27 ପୋଷ୍ଟ ରହିଯାଇଛି। ତାପରେ ଏଇଠି ଆପଣ ଦେଖୁଥିବେ, 27 ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଜାଣୁଥିବେ, 16 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଲାଷ୍ଟ ଡେଟ୍ ହେଇଯିବ ଆପଣମାନଙ୍କର। ତ ଯଦି ଆପଣମାନେ 16 ଏପ୍ରିଲ ଭିତରେ ହିଁ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ କ'ଣ? ତ ଆପଣମାନେ ଏଟାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଏହାର 16 ଏପ୍ରିଲ 2022 ପୂର୍ବରୁ ଏଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଆପଣମାନେ ଗୋଟେ ଏନଭଲପ୍ରେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଆପଣମାନେ ଦେଖୁଥିବେ, in for in house contractual employer of NH working same post under OSH ଏବଂ ଫ୍ୟାମିଲି ୱେଲଫେୟାର ସୋସାଇଟିରେ ଆପଣମାନେ ସେମ୍ ପୋଷ୍ଟରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଏଠି ଆପଣମାନେ MBBS କରିଥିବେ, MD କରିଥିବେ, PG କରିଥିବେ, BMBS କରିଥିବେ, BHMS କରିଥିବେ କିମ୍ବା ଗ୍ରାଜୁଏଟ୍ କରିଥିବେ, ତାହେଲେ ଯେ ଆପଣଙ୍କୁ ମିଲି ଏଇ ଭ୍ୟାକେନ୍ସି ପାଇଁ ଆପଣମାନେ ଯୋଗ୍ୟ ହେବେ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେଉଁ ମାଧ୍ୟମରେ ହେବ? ତ ମିଶନ ଡାଇରେକ୍ଟେଡ଼ NHM Odisha, ସେଇଟା ଆପଣମାନଙ୍କୁ ତା ଇଚ୍ଛା ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରେଇବ। ସେଇଟା ଆପଣମାନଙ୍କୁ ପରୀକ୍ଷା କରେଇବ ନା ଆପଣମାନଙ୍କୁ ଭାଇବା କରେଇବ ନା ଆପଣମାନଙ୍କୁ କିଛି ପ୍ରୋସେସ୍ରେ ଆପଣଙ୍କ ସିଲେକ୍ସନ୍ କରିବ, ସେଇଟା ସେ ନିଜେ ଡିକ୍ଲାର କରିବ। ତାପରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ତ ଆପଣମାନେ ଆପ୍ଲାଏ କରିବାକୁ ଗଲେ, ଆପଣମାନେ ଯଦି କିଛି ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ww.keonjhar.nic.inରେ ଯାଇକି ଆପଣମାନେ ରିକ୍ରୁଟମେଣ୍ଟ କିମ୍ବା ଆଡ଼ଭର୍ଟାଇଜମେଣ୍ଟଟାକୁ ଆପଣମାନେ ପାଇପାରିବେ କିମ୍ବା ଦେଖିପାରିବେ। ତ ଆପଣମାନେ ଆପ୍ଲାଏ କରିବାର ଆଡ୍ରେସ୍ ହେଉଛି ଆପଣଙ୍କର ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠି ତ Chief District Medical and Public Health, PHO Keonjhar କିମ୍ବା CDM Keonjhar, ଏଇ 758001 ଏଇ ନମ୍ବରରେ ଆପଣମାନେ ଏଟାକୁ ଆପ୍ଲିକେସନଟାକୁ ସେଣ୍ଡ କରିଦେବେ। ତ ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ PDFଟାକୁ, PDFର ଲିଙ୍କ୍ ମୁଁ ଦେଇଦେବି। ତ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଦେଖେଇଛି ଆପଣଙ୍କର ଆୟୁଷ ଡକ୍ଟର କୋଲୋକେଟେଡ଼ 10 ପୋଷ୍ଟ ଅଛି। ତାପରେ ଟୋଟାଲ୍ କେତେ ପୋଷ୍ଟ ଅଛି ଦେଖିନେବା। ଆପଣଙ୍କର 27 ପୋଷ୍ଟରୁ ଆପଣଙ୍କର, ତାପରେ ଆପଣ କ୍ୟାଟେଗୋରୀ ଆୟୁର୍ବେଦିକରେ ଦୁଇଟି, ତାପରେ ହୋମିଓପାଥିକରେ ଆଠଟି, ଏମିତି ଟୋଟାଲ୍ 10ଟି ଭ୍ୟାକେନ୍ସି ରହିଛି। ଆୟୁଷ MO MHT ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, ସେଇଟା ଓନ୍ଲି ଫିମେଲ୍ମାନଙ୍କ ପାଇଁ। ତାପରେ BPM ପାଇଁ ଗୋଟିଏ ରହିଛି। ଆକାଉଣ୍ଟାଣ୍ଟ କମ୍ DEO, ଯେଉଁଟା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଆପଣଙ୍କର 5ଟି ପୋଷ୍ଟ ରହିଛି ଡିଇଓରେ, ଆପଣମାନେ ଏଇଠି ଦେଖୁଥିବେ। ଏବଂ ଆପଣଙ୍କର ପେଡିଆଟ୍ରିକ୍ ସ୍ପେଶାଲିଷ୍ଟରେ ଆପଣଙ୍କର ଗୋଟେ ରହିଛି, ଗୋଟେ ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ସୋସିଆଲ ୱାର୍କର ଡିଇଆଇସିରେ ଆପଣଙ୍କର ଗୋଟେ ରହିଛି। ତାପରେ ଆପଣଙ୍କ କ୍ଲିନିକାଲ ସାଇକୋଲୋଜିଷ୍ଟରେ ଆପଣଙ୍କର ଗୋଟେ ରହିଛି। ମେଡ଼ିକାଲ ଅଫିସରରେ ଆପଣଙ୍କର ଚାରୋଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର ଡିଟିସିରେ ଆପଣଙ୍କର ଗୋଟେ ପୋଷ୍ଟ। ଏମିତି ଟୋଟାଲ୍ 27 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 16 ଏପ୍ରିଲ ପୂର୍ବରୁ ହିଁ ଆପ୍ଲାଏ କରିନିଅନ୍ତୁ। ଏଟାକୁ ଆପଣମାନେ ଅନଲାଇନ୍ ନୁହେଁ, ଅଫଲାଇନ୍ ମୋଡ଼୍ ଅଟେ। ତ ଆପଣମାନେ ଏଟାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ବହୁତ ଚାନ୍ସ ଅଛି।